ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆସିକି ଆପଣମାନଙ୍କର ଡିସେମ୍ବର 3 ତାରିଖ ଅଲରେଡ଼ି ହେଇଗଲାଣି ଆଣ୍ଡ କୃଷି ବିଦ୍ୟାନିଧି ଯୋଜନାର ଲାଷ୍ଟ ଡେଟ୍ ଆପଣମାନଙ୍କର ନଭେମ୍ବର 30 ରହିଥିଲା। ପାଖାପାଖି 3 ଦିନ ବିତିଗଲାଣି, କିନ୍ତୁ ଏଯାଏଁ ଆପ୍ଲାଏ ଡେଟ୍ ଏକ୍ସଟେଣ୍ଡ ହେବାର କିଛି ବି ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ। ବିଗତ ଦିନମାନଙ୍କରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସାଇଟ୍ଟି ଠିକ୍ସେ ଓପନ୍ ହେଉନଥିବାରୁ ବହୁତ ଛାତ୍ରଛାତ୍ରୀମାନେ ଏହି କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେମାନଙ୍କ ମନରେ ବାସ୍ ଗୋଟେ ଡାଉଟ୍ କି ଏଥର ଆମର କୃଷି ବିଦ୍ୟାନିଧି ଯୋଜନାର ଲାଷ୍ଟ ଡେଟ୍ଟି ଏକ୍ସଟେଣ୍ଡ କରାଯିବ କି ନାହିଁ? ତ ପିଲାମାନେ, ଏଇଥିପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ଥରେ କହି ରଖିବାକୁ ଚାହେଁ, କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ ଡେଟ୍ ଏକ୍ସଟେଣ୍ଡ ହେବାର କିଛି ଏଯାଏଁ ନୋଟିଫିକେସନ୍ କି ଅଫିସିଆଲ୍ ନୋଟିଫିକେସନ୍ ଗାଇଡ଼ଲାଇନ୍ କିଛି ବି ଏଯାଏଁ ଆସିନାହିଁ। ଯେତେବେଳେ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦେଇଦେବି। ସେଥିପାଇଁ ସବୁ ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ, ଯାହାଫଳରେ କୃଷି ବିଦ୍ୟାନିଧି ଯୋଜନା ବିଷୟରେ ଯାହା ବି ଅଫିସିଆଲ୍ ନୋଟିଫିକେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରମାଣର ସହିତ ସଠିକ୍ ସୂଚନା ପାଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଅଛି। ଗୋଟେ କଥା କହି ରଖିବାକୁ ଚାହେଁ, ପୂର୍ବ ବର୍ଷ ମାନେ ଆପଣଙ୍କର ଏକାଡେମିକ୍ ଇୟର୍ 2024-25ରେ କୃଷି ବିଦ୍ୟାନିଧି ଯୋଜନାଟି ଏକ୍ସଟେଣ୍ଡ ହେଇଥିଲା। ତ 2025-26ରେ ଏକ୍ସଟେଣ୍ଡ ହେବାର ବହୁତ ସମ୍ଭାବନା ରହିଛି। କିନ୍ତୁ କେମିତି ଏକ୍ସଟେଣ୍ଡ ହେବ? ଦେଖନ୍ତୁ, ଯେତେବେଳେ ସରକାର ଜାଣିବେ କି ବହୁତ ପିଲା ଏବେ ବି କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିପାରିନାହାନ୍ତି, ତାପରେ ଯାଇକି ସେ କ'ଣ କରିବେ ନା ଆଉ ଥରେ ୱେବସାଇଟ୍ ଓପନ୍ କରିବେ। ତ କେମିତି କରିବେ? ଦେଖନ୍ତୁ, ଯଦି ଆମେ ସମସ୍ତେ ମିଳିମିଶି ଟ୍ୱିଟ୍ କରିବା, ତାହେଲେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥାଟି ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଆପଣମାନଙ୍କୁ କହି ରଖିବାକୁ ଚାହେଁ, 2024-25 ସିଜିନ୍ରେ ଆପଣଙ୍କର କାଳିଆ ସ୍କଲାରସିପ୍, ଯେଉଁଟାକି କୃଷି ବିଦ୍ୟାନିଧି ଯୋଜନାର ଡେଟ୍ଟି ଏକ୍ସଟେଣ୍ଡ କରାଯାଇଥିଲା। ଠିକ୍ ସେହିପରି ଆମେମାନେ ଆଶା ରଖିପାରିବା କି 2025ରେ ମଧ୍ୟ ଡେଟ୍ଟି ଏକ୍ସଟେଣ୍ଡ କରାଯିବାର ସମ୍ଭାବନା ରହୁଛି। ଓକେ, ତ ଦେଖିପାରୁଥିବେ, ମୁଁ ତଳକୁ ଏବେ ସ୍କ୍ରୋଲ୍ ଡାଉନ୍ କଲି। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଆପଣମାନଙ୍କର ଏଗ୍ରିକଲଚର୍ ଆଣ୍ଡ ଏଫ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ କୃଷି ବିଦ୍ୟାନିଧି ଯୋଜନାଟି ଅଛି, ସେଇଟା ଆପଣଙ୍କର ଏଠି ଶୋ କରୁଛି ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ। ଆପଣମାନେ ଏମିତି ସିମ୍ପଲି ତଳକୁ ମଧ୍ୟ ସ୍କ୍ରୋଲ୍ ଡାଉନ୍ କରିପାରିବେ। ଓକେ ପିଲାମାନେ, ମୁଁ ତୁମକୁ କହି ରଖିବାକୁ ଚାହେଁ ଯେ ତୁମ ଯେଉଁ କୃଷି ବିଦ୍ୟାନିଧି ଯୋଜନାଟି ଏକାଡେମିକ୍ ଇୟର୍ 2024-25ରେ ମଧ୍ୟ ଏକ୍ସଟେଣ୍ଡ ହୋଇଥିଲା, ବୁଝିଲ? ତ ଆମେ ଆଶା କରୁଛୁ 2025-26ରେ ମଧ୍ୟ ଏକ୍ସଟେଣ୍ଡ ହେଉ, କାରଣ ଏବେ ବି ବହୁତ ମେଧାବୀ ଛାତ୍ରଛାତ୍ରୀମାନେ କୃଷି ବିଦ୍ୟାନିଧି ଯୋଜନାକୁ ଆପ୍ଲାଏ କରିପାରିନାହାନ୍ତି। ତ ଆମେମାନେ କ'ଣ କରିପାରିବା? ଦେଖନ୍ତୁ, ଆମେମାନେ ସମସ୍ତେ ମିଶିକି ଆମର ଯେଉଁ ଅସୁବିଧାଟି ହୋଇଛି, ଆମେ ଆପ୍ଲାଏ କରିପାରୁନାହିଁ, ତ ସେଇଟାକୁ ଆମେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ତ କେମିତି ପହଞ୍ଚିବା? ଆମେ ଟ୍ୱିଟ୍ ଯୋଗେ ପହଞ୍ଚିବା। ମୁଁ ଆପଣଙ୍କୁ ଟ୍ୱିଟ୍ କରିଦେଇଛି, ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆପଣମାନେ ସମସ୍ତେ ଟ୍ୱିଟ୍ ଯୋଗେ ଆପଣଙ୍କ ଅଭିଯୋଗଟି ଜଣାଇ ପାରିବେ, ବୁଝିଲେ? ତ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଟ୍ୱିଟର ଲିଙ୍କ ଓପନ୍ ହେଇଯିବ। ମୁଁ ଦେଖେଇ ଦେଉଛି ସେଇଟା। ତ ଲିଙ୍କ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ସାର୍, CM Odisha, କୃଷି ବିଭାଗ, ବହୁତ ଛାତ୍ରଛାତ୍ରୀଙ୍କ ଅନୁରୋଧ ପରେ ମଧ୍ୟ କୃଷି ବିଦ୍ୟାନିଧି ଯୋଜନା ଆବେଦନର ତାରିଖ ବୃଦ୍ଧି କରାଯାଉ ନାହିଁ। ଅତି ନିକଟରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଆବେଦନ ତାରିଖ ବଢ଼ିଲା, କିନ୍ତୁ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ କାହିଁକି ବଢ଼ୁନାହିଁ? ବୁଝିଲେ? ଏଇଟାକୁ ମୁଁ ଟ୍ୱିଟ୍ କରିଛି। ତ ଆପଣମାନେ ସମସ୍ତେ କ'ଣ କରିବେ ନା, ଦେଖନ୍ତୁ, କୃଷି ବିଦ୍ୟାନିଧି ଯୋଜନାର ଡେଟ୍ ବଢ଼ାଯାଉନି, ଏହାକୁ ଲେଖିଛି। ତ ଆପଣମାନେ ସିମ୍ପଲି ଏଠି କ'ଣ କରିବେ ନା, ରିଟ୍ୱିଟ୍ ଉପରେ କ୍ଲିକ୍ କରିକି ଏଠି ରିପୋଷ୍ଟ କରିବେ, ହେଲା? ରିପୋଷ୍ଟ କରିବେ ଆଣ୍ଡ ରିପୋଷ୍ଟ କରିସାରିଲା ପରେ ଆପଣମାନେ ଏଠି ଯେଉଁ ଲାଇକ୍ ଅପସନ୍ ଅଛି, ଏଠି ଗୋଟେ ଲାଇକ୍ଟେ କରିଦେବେ, ବୁଝିଲେ? ଏଠି ଗୋଟେ ଲାଇକ୍ଟେ କରିଦେବେ ଆଣ୍ଡ ଆମର ଟ୍ୱିଟର ଆକାଉଣ୍ଟକୁ ମଧ୍ୟ କ'ଣ କରିବେ, ଯଦି ଫଲୋ କରିନାହାନ୍ତି, ଆପଣମାନେ ଫଲୋ କରିଦେବେ, ବୁଝିପାରିଲେ? ତ ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ ନା, ସିମ୍ପଲି ଏଇଠି ତଳକୁ ଆସିବେ। ଏଠି ବି ଆଉ ଗୋଟେ ମୁଁ ପୋଷ୍ଟ କରିଥିଲି, ସାର୍, ବହୁତ ମେଧାବୀ ଛାତ୍ରଛାତ୍ରୀଙ୍କ ଅନୁରୋଧ ପରେ ମଧ୍ୟ ଏଇଟା ତ କରିଛି, ଆପଣଙ୍କୁ ଦେଖାଇଲି। ଆଉ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଠି ଦେଖିବେ, ଏଠି ଆଉ ଗୋଟେ ବି ପୋଷ୍ଟ କରିଥିଲି। ସବୁ ଯେତିକି ପୋଷ୍ଟ କରିଛି ତାକୁ ରିଟ୍ୱିଟ୍ କରିବେ। ଏଇ କିଛି ଦିନ ସ୍କଲାରସିପ୍ ପୋର୍ଟାଲ୍ ଠିକ୍ସେ ଓପନ୍ ନ ହେବାରୁ ବହୁତ ମେଧାବୀ ଛାତ୍ରଛାତ୍ରୀମାନେ କୃଷି ବିଦ୍ୟାନିଧି ଯୋଜନା ଆବେଦନରୁ ବଞ୍ଚିତ ହୋଇଛନ୍ତି। ଏହାର ଶେଷ ଦିନ ନଭେମ୍ବର 30 ରହିଥିଲା। ଏହାର ଆବେଦନ ତାରିଖକୁ ପୁନର୍ବାର ବଢ଼ାନ୍ତୁ। ଏଠି ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ଏଠି ଗୋଟେ ରିଟ୍ୱିଟ୍ ଅପସନ୍ ଦେଖିବେ, ଏଇଟାକୁ ଆପଣମାନେ କରିବେ, ହେଲା? ଲାଇକ୍ କରିଦେବେ ଆଣ୍ଡ ତା ସହିତ ଗୋଟେ ରିଟ୍ୱିଟ୍ କରିବେ। ଯେତେ ଅଧିକ ପିଲାମାନେ ଟାର୍ଗେଟ୍ ରଖନ୍ତୁ 500+ ରିଟ୍ୱିଟ୍ କରିବାକୁ, ହେଲା? ଦେଖନ୍ତୁ, ପିଲା ଦେଖିଲେଣି ପାଖାପାଖି 1000 ପାଖାପାଖି, କିନ୍ତୁ ଜମା ରିଟ୍ୱିଟ୍ ହେଇଛି 200ଟି।
ବୁଝିପାରୁଛନ୍ତି? ଏମିତି ହେଲେ କ'ଣ ହେଇପାରିବ? ଯେତେ ଅଧିକ ରିଟ୍ୱିଟ୍ କରିବେ ଆଉ ରିଟ୍ୱିଟ୍ ସହିତ ତା ତଳେ କମେଣ୍ଟ ସେକ୍ସନରେ ଆପଣମାନେ ଆପଣଙ୍କର ଅସୁବିଧାଟି ଜଣାଇବେ। ଅସୁବିଧାଟି ଜଣାଇଲେ କ'ଣ ହେବ ନା, ଗଭର୍ଣ୍ଣମେଣ୍ଟ ଆମ କଥା ଜାଣିପାରିବେ। ବୁଝିପାରିଲେ? ଏଠି ଯେଉଁ ଅସୁବିଧାଟି ଅଛି, ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ତଳେ ମୁଁ ଯଦି ତଳକୁ ସ୍କ୍ରୋଲ୍ ଡାଉନ୍ କଲି, ବହୁତ ପିଲା ନିଜ ନିଜ ଦେଖିଛନ୍ତି। ଦେଖନ୍ତୁ, ଏଇଠି ଜଣେ ଆସିଛନ୍ତି, "Please extend the scholarship due to server problem, many have not apply the scholarship." ବହୁତ ଷ୍ଟୁଡେଣ୍ଟ ଆପ୍ଲାଏ କରିନାହାନ୍ତି, ତେଣୁ ଆଉ ଥରେ ଏଇଟାକୁ କ'ଣ କରାଯାଉ, ବଢ଼ାଯାଉ। ତାପରେ ଆଉ 20 ଦିନ ସ୍କଲାରସିପ୍ ଏକ୍ସଟେଣ୍ଡ କରନ୍ତୁ। ବହୁତ ପିଲା ଅସୁବିଧା ଦେଖନ୍ତୁ, ତାଙ୍କ ନିଜ ନିଜ ପ୍ରୋବ୍ଲେମ୍ ଜଣାଇଛନ୍ତି। ଠିକ୍ ସେମିତି ଆପଣମାନେ ଆପଣଙ୍କ ପାଇଁ ହେଉ ପଛେ ଗୋଟେ କମେଣ୍ଟ କରିବେ, ହେଲା। ମାନେ ଯେତେ ପର୍ଯ୍ୟନ୍ତ କ'ଣ କରିବେ ନା, କମେଣ୍ଟ ଜଣାଇବେ, ହେଲା। କମେଣ୍ଟ କରିବେ, କମେଣ୍ଟ କଲେ ଆମ କଥାଟି ପହଞ୍ଚି ପାରିବ। ଏଠି ବି ଦେଖନ୍ତୁ, ଆଉ ଜଣେ ପିଲା ଆପଣଙ୍କର ଏଇଠି କହିଛନ୍ତି, "Please extend the scholarship, please extend the scholarship." ତାପରେ ଆଉ ଦେଖନ୍ତୁ, "ମାଇ ଇସ୍ୟୁ is ଅନଏବଲ୍ ଟୁ ସବମିଟ୍ ଇନ୍ କୃଷି ବିଦ୍ୟାନିଧି ସ୍କଲାରସିପ୍।" କେହି ଶୁଣିଲେନି, ଡେଟ୍ ବି ଏକ୍ସଟେଣ୍ଡ ହେଲାନି। ସୋ ଦେଖନ୍ତୁ ତ, ଆମେ କ'ଣ କରିବା ନା, ଟ୍ରାଏ କରାହେଉଛି ଡେଟ୍ଟି ଏକ୍ସଟେଣ୍ଡ କରାଯାଉ, ହେଲା। ଆପଣମାନେ ଟ୍ରାଏ କରନ୍ତୁ, ସବୁ ପିଲାମାନେ ଟ୍ରାଏ କରନ୍ତୁ ରିଟ୍ୱିଟ୍ କରିବାକୁ, ଲାଇକ୍ କରିବାକୁ ଆଣ୍ଡ କ'ଣ କରିବାକୁ, ଏଇ କମେଣ୍ଟ କରିବାକୁ, ହେଲା। ମୁଁ ଯେଉଁ ଟ୍ୱିଟ୍ଟି କରିଛି, ସେ ଟ୍ୱିଟ୍ ତଳେ ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। ଏଇଠି ଯେଉଁ ୟା ଉପରେ କ୍ଲିକ୍ କରିବେ, ୟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଠି ଆପଣମାନଙ୍କର ଯାହା ଅଛି ସେଇଟାକୁ ଦେଖିବେ, ବୁଝିପାରିଲେ? କମେଣ୍ଟ କରିବେ। କମେଣ୍ଟ କଲେ ଆପଣମାନଙ୍କର ସୁବିଧା ହିଁ ହେବ, ବୁଝିପାରୁଛନ୍ତି? ସବୁ ପିଲା ଟ୍ରାଏ କରନ୍ତୁ କମେଣ୍ଟ କରିବା ପାଇଁ। କମେଣ୍ଟ କଲେ ଆପଣଙ୍କ କଥାଟି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଯଦି ନିକଟରେ ଆପଣମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଡେଟ୍ ବଢ଼ିପାରୁଛି, ଲେବର କାର୍ଡ଼ ସ୍କଲାରସିପ୍ର ଡେଟ୍ ବଢ଼ିପାରୁଛି, ତାହେଲେ କୃଷି ବିଦ୍ୟାନିଧି ଯୋଜନାର ଡେଟ୍ କାହିଁକି ବଢ଼ିବନି? ନିଶ୍ଚିତ ଭାବରେ ପିଲାମାନେ ବଢ଼ିବ। ସବୁ ପିଲାମାନେ ଏକଜୁଟ ହୁଅନ୍ତୁ ଆଣ୍ଡ ସବୁ ପିଲାମାନେ ମିଶିକି ରିଟ୍ୱିଟ୍ କରନ୍ତୁ। ଯେତେ ଅଧିକ ରିଟ୍ୱିଟ୍ କରିବେ, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥାଟି ପହଞ୍ଚି ପାରିବ। ପାଖାପାଖି ଟାର୍ଗେଟ୍ ରଖନ୍ତୁ 500 ପ୍ଲସ୍ ରିଟ୍ୱିଟ୍ କରିବାକୁ। 500 ପ୍ଲସ୍ ରିଟ୍ୱିଟ୍ କଲେ ଯାଇକି କିଛି ହେଇପାରିବ, ବୁଝିପାରୁଛନ୍ତି ତ? ମୁଁ ତ ଏବେ ନୂଆ ପୁଣି ଆଉ ଥରେ ରିଟ୍ୱିଟ୍ କରିଛି। ଆପଣ ସମସ୍ତେ ରିଟ୍ୱିଟ୍ କରନ୍ତୁ। ଯେତେ ଅଧିକ ମାତ୍ରାରେ ରିଟ୍ୱିଟ୍ କରିବେ, ସେତେ ଭଲ। ନିଜ ଫ୍ରେଣ୍ଡଙ୍କ ପାଖରୁ କରନ୍ତୁ ଆଣ୍ଡ ନିଜ ରିଲେଟିଭ୍ଙ୍କ ଫୋନ୍ରୁ ମଧ୍ୟ କରନ୍ତୁ। ସବୁଆଡ଼ୁ ରିଟ୍ୱିଟ୍ କରନ୍ତୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ କୃଷି ବିଦ୍ୟାନିଧି ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ପ୍ରମାଣ ସହିତ ସେଟାକୁ ଦେଖାଇବି, ବୁଝିପାରିଲେ? ଆଣ୍ଡ ଯଦି ଏଇ ଯାଏଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଉ ଯଦି ଆମ ଟ୍ୱିଟର୍ ଆକାଉଣ୍ଟକୁ ଆପଣମାନେ ଆପଣ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। Okay, thanks everyone, thanks for watching.